ରବିନାରାୟଣ କରଣ, ସଂଘର ସମ୍ପାଦକ। କଥା ହେଉଛି, ସେ ବିଗତ ଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଦୀର୍ଘ 9 ମାସର ଅପେକ୍ଷା ଏମିତି ନିଷ୍ଫଳ ହେବ ଏକଥା କେହି କେବେ ଆଶା କରିନଥିଲା। ଆଜି ହେଉଛି, କାଲି ହେଉଛି, ଏଇ ମିଟିଂରେ ହେବ, ସେଇ ଏଥିରେ ହେବ, କ୍ୟାବିନେଟ୍ରେ ବାହାରିବ, ଏଇଥରକ ହେଉଛି, ଏଥରକ ମିନିଷ୍ଟର କମିଟି ବସିଛି, ହେଇଯିବ। ସବୁ କଥା ଶୁଣି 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 ଲାଷ୍ଟରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା। ସମସ୍ତେ ଆଖି ଲୁହ ଓଠରେ ପିଇ ସମସ୍ତେ ଘରକୁ ଫେରିଲେ। ଏବଂ ସେହି ସମୟରେ ଯେତେବେଳେ ଆମେ ବସିଥିଲୁ, ସେତେବେଳେ ଏଇ ସରକାର ଯିଏ ଅଛନ୍ତି, ବିରୋଧୀ ଦଳ ଥିଲେ, ସେମାନେ ଆସି ବହୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଆଜିର ଦିନରେ ତାଙ୍କ ସମୟରେ କଥା ପାଣିର ଗାର ସଦୃଶ ହେଇଛି। ସତେ ଯେମିତି ସେ କଥା କହିନଥିଲେ, ତାଙ୍କ ବଦଳରେ ଆଉ ଜଣେ ପ୍ରକ୍ସି ବୋଧେ କିଏ କହିଥିଲେ। ଏତେ ଶୀଘ୍ର କଥା ଦେଇ କଥା ଭୁଲିଗଲେ। ଆମେ ଏ ସବୁ କାମ କଲା ପରେ, କଲେଜର ସବୁ ଆନୁଷଙ୍ଗିକ କାର୍ଯ୍ୟ କଲା ପରେ ବି ସରକାର ଆମକୁ କ'ଣ ପାଇଁ ଏମିତି ତାଙ୍କର ମାନେ ବୈମାତୃକ ମନୋଭାବ ଅଛି, ସେ କଥା ଆମେ କେଉଁଠି ବୁଝିପାରୁନୁ। ଆପଣ ପରମିସନ୍ ଦେଲେ କଲେଜ ଖୋଲିଲା, ସବ୍ କଲେକ୍ଟର ଆମକୁ ଆପଏଣ୍ଟମେଣ୍ଟ ଦେଲେ, ଆମେ ରହିଲୁ, ଶିକ୍ଷାଦାନ କରିବା ସହିତ ଆନୁଷଙ୍ଗିକ କାର୍ଯ୍ୟ କଲୁ, ତା ସହିତ ଆପଣଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଲୁ, ଇଲେକ୍ସନ୍ ପାଖରୁ ଆରମ୍ଭ କରିକି ଯାବତୀୟ କାର୍ଯ୍ୟ କଲୁ। ସବୁ କଲା ପରେ ସେଇ କଲେଜରେ ଲକ୍ଷେ ପାଇବେ, 1.5 ଲକ୍ଷ ପାଇବେ, 80,000 ପାଇବେ, 40,000 ପାଇବେ, 4,000 ପାଇବେ। ଇଏ କେଉଁଠିକା ନ୍ୟାୟ? ଆପଣ ପୁରା କହୁଛନ୍ତି ସବକା ସାଥ ସବକା ବିକାଶ, ଏଇଟା କ'ଣ ସବକା ସାଥ ସବକା ବିକାଶ? ଯେତେବେଳେ ପେଟ ପୋଡ଼ିଯିବ ସେତେବେଳେ କ'ଣ ବିକାଶ ହେବ ଆଜ୍ଞା? ଟିଚରମାନଙ୍କର ଯେଉଁ ହ୍ୟୁମାନ୍ ରିସୋର୍ସ ଆପଣ କହୁଛନ୍ତି, ସେଇମାନଙ୍କର ବିକାଶ ଆପଣ କେମିତି କରିବେ? ଓଡ଼ିଶାର ବିକାଶ କେମିତି କରିବେ? ପିଲାମାନଙ୍କର ସେ ବିକାଶ ହେଲେ ଓଡ଼ିଶାର ବିକାଶ ହେବ? ଆପଣ ତ ଯେଉଁ ପିଲାମାନଙ୍କୁ ଯାହାର ବିକାଶ କରି ଯିଏ କରିବେ, ତାଙ୍କର ଆଜି ପର୍ଯ୍ୟନ୍ତ ବିକାଶ ହେଇନି, ସେ କ'ଣ ପିଲାମାନଙ୍କ ବିକାଶ କରିବେ? ଦୁଃଖ ଆଉ ପରିତାପର ବିଷୟ, ଏଇଭଳି ଏକ ସମ୍ବେଦନଶୀଳ ସମୟରେ ଯେତେବେଳେ ଆମେମାନେ ସ୍କୁଲରେ ରହିବା କଥା, କଲେଜରେ ରହିବା କଥା, ପରୀକ୍ଷା ସମୟରେ ପିଲାମାନଙ୍କ ପାଖରେ ରହିବା କଥା, ଦୁଃଖର ବିଷୟ ଆମେ ଆସି ରାଜରାସ୍ତାରେ ଆମେ ଆନ୍ଦୋଳନକାରୀ ସଦୃଶ ଆମେ ଆନ୍ଦୋଳନକାରୀ ସାଜିଛୁ, ଆନ୍ଦୋଳନ କରୁଛୁ। ଏଇଟା ଆମର ସଉକ ନୁହଁ, ଏଇଟା ଆମର ମଜବୁରି। ଆପାତତଃ ସରକାର ସମସ୍ତଙ୍କ ଦୁଃଖ କଥା ବୁଝୁଥିଲା ବେଳେ ଯଦି ଏଇ ଆମର ମଜବୁରି ବୁଝି ନ ପାରନ୍ତି, ଏଇ ଆମର ଦୁଃଖ କଥା ବୁଝି ନ ପାରନ୍ତି, ଆଉ ତାହେଲେ ଆମେ କ'ଣ ଆଶା କରିବୁ ସବକା ସାଥ ସବକା ବିକାଶ? ତେଣୁ ଆମେ ନିଶ୍ଚିତ ରୂପେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରିବୁ, ନିବେଦନ କରିବୁ। ଲୋକଙ୍କର ସରକାର ପ୍ରଥମେ ପ୍ରଥମେ ବହୁତ ଭଲ ଲାଗୁଥିଲା, ଏବେ କାହିଁ ଶୁଣିବା ପାଇଁ ଭଲ ଲାଗୁନି, କାହିଁକିନା କାର୍ଯ୍ୟ ଦେଖାଦେଉନି। ତେଣୁ ଲୋକଙ୍କର ଯଦି ସରକାର ଲୋକଙ୍କ ମନ କଥା ବୁଝନ୍ତୁ, ପେଟ କଥା ବୁଝନ୍ତୁ, ଆଉ ଗଣ୍ଡେ ଖାଇବା ପାଇଁ ଦାନା ଖଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ। ଏତିକି ଆମେ ସଂଘ ତରଫରୁ ମୁଁ ସମ୍ପାଦକ ହିସାବରେ ନିବେଦନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମୋହନ ମାଝୀ ମହୋଦୟଙ୍କୁ ଏବଂ ଆମ ଶିକ୍ଷାମନ୍ତ୍ରୀ ସେଥିରେ ସହଯୋଗ ନିଶ୍ଚୟ କରିବେ ଆମର ସୂର୍ଯ୍ୟବଂଶୀ ସାର୍।
ସଂଘର କୋ ଟ୍ରେଜରର ଚିତ୍ରସେନ ପଣ୍ଡା। ଆଜ୍ଞା ଦେଖନ୍ତୁ, ବିଜେଡ଼ି ସରକାର ଥିବା ସମୟରେ ଆମେ କୋକେଇକି ବୁଆଇଛୁ, ସବୁ ବିଭିନ୍ନ ପ୍ରକାର ଉପାୟରେ ଆମେ ସରକାରଙ୍କ ଦାବି ଉପସ୍ଥାପନ କରି ଆସିଅଛୁ। କିନ୍ତୁ ବର୍ତ୍ତମାନ ଦୁଃଖ ଅନୁତାପର ବିଷୟ, ଯେତେବେଳେ ଆମ 9 ମାସ ଧରି ଷ୍ଟ୍ରାଇକ୍ ଚାଲିଥିଲା, ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ, ସେତେବେଳେ ବିଧାୟକ ତଥା ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଟେଣ୍ଟକୁ ଆସିଥିଲେ, ଆମ ଦାବି ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ତାଙ୍କର ଉତ୍ତର ଥିଲା, ତମ ଦାବି ହେଉଛି ଯଥାର୍ଥ, ଯଦି ଆଗାମୀ ନିର୍ବାଚନରେ ଆମ ଦଳ ସରକାର ଗଠନ କରେ ତୁମ ଦାବି ନିଶ୍ଚିନ୍ତ ପୂରଣ କରାଯିବ। ଖାଲି ସେତିକି ନୁହେଁ, ଆଜିର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସୂର୍ଯ୍ୟବଂଶୀ ସୁରଜ ମହୋଦୟ ସିଏ ମଧ୍ୟ ଆସିଥିଲେ, ସିଏ ଉକ୍ତି ରଖିଥିଲେ ଯେ ଓଡ଼ିଶା ଏକ ଆର୍ଥିକ ବଳକା ରାଷ୍ଟ୍ର ଏବଂ ଅର୍ଥନୀତି ପର୍ଯ୍ୟାପ୍ତ ପରିମାଣ ଅର୍ଥ ଅଛି, ତମର ଦାବି ପୂରଣ କରିବା ଦିଗରେ କୌଣସି ଅସୁବିଧା ନାହିଁ, କିନ୍ତୁ ସରକାରର ଆନ୍ତରିକତା ଅଭାବ ହେତୁ ତମର କାର୍ଯ୍ୟ ହୋଇପାରୁନାହିଁ। ଯଦି ଆଗାମୀ ନିର୍ବାଚନରେ ଆମେ ସରକାର ଗଠନ କରୁ, ତୁମ ଦାବି ନିଶ୍ଚିନ୍ତ ପୂରଣ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଆଜିର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ, ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ। ତେଣୁ ଆଜି ସେଇ ଦୁଃଖ ଅନୁତାପରେ ସେଇ ପ୍ରତିଶ୍ରୁତି ରହିଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ଇନିସିଏଟିଭ୍ ନିଆଯାଇ ନାହିଁ। ତେଣୁ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାରେ ବସିଛୁ ଏବଂ ଧର୍ମଘଟ ଧାରଣାରେ ବସିଛୁ। ଯଦି ଖୁବ୍ ଶୀଘ୍ର ଆମ ଦାବି ପୂରଣ ନ କରାଯାଏ, ଆମେ ଆନ୍ଦୋଳନକୁ ତୀବ୍ରତର କରିବା ସହିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବୁ ଏବଂ ଆତ୍ମାହୁତି ଦେବା ମଧ୍ୟ ପଶ୍ଚାତାପ କରିବୁ ନାହିଁ।
କିଛି ନା କିଛି ବକ୍ତବ୍ୟ ସେଇଠି ପହଞ୍ଚୁ। ତେଣୁ ତାର ଏଇଠି ପୂର୍ଣ୍ଣଚ୍ଛେଦ ପଡୁ। ସମସ୍ତେ ଆ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆମେ ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଯଦି ସରକାର ଏଇଥିରେ ଆମର ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ ନ କରନ୍ତି, ସଦାବେଳେ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଜନମଙ୍ଗଳ ରାଜ୍ୟ ରାଷ୍ଟ୍ରରେ ଆମେ ସରକାରଙ୍କ ପାଖକୁ ବାରମ୍ବାର କାହିଁକି ଯିବୁ? ଭୋଟ ଦେବାକୁ ତ ସରକାର ଆମ ନିକଟକୁ ଆସୁଛନ୍ତି, ଆମ ନିକଟରେ ତାଙ୍କ ଦାବିକୁ ଉପସ୍ଥାପନ କରୁଛନ୍ତି, ଆମକୁ ମା ଭଉଣୀ ବାହୁଞ୍ଚି ସମ୍ବୋଧନ କରୁଛନ୍ତି, ଆମର ହାତ ଧରି ଆମକୁ ବିନମ୍ର ମାନେ ପ୍ରଣାମ କରୁଛନ୍ତି। କାହିଁ ଆଜି?
ଶିକ୍ଷକ ରାଜରାସ୍ତାରେ ବସୁଛନ୍ତି, କାହିଁ ସେଇ ମନ୍ତ୍ରୀଙ୍କର ନିଦ ଭାଙ୍ଗୁନି? ସେ ଆସୁନାହାନ୍ତି ଆମ ପାଖକୁ, ସେଇ ନେତାମାନେ ଆସୁନାହାନ୍ତି ଆମ ପାଖକୁ। ଆମେ କାହିଁ